ହଁ ପିଲାମାନେ, ଆଜି ମଧ୍ୟ ତୁମ ପାଇଁ ଶୁଭ ସମ୍ବାଦ ଆଣିଦେଇଛି। ତ ଆଜି ଆମର ରହିଛି ମହାସାଗର ଏବଂ ସାଗର ବିଷୟରେ ଆଲୋଚନା କରିବା। ତ ଆମେ ଏଥିରେ ଜାଣିବା ମହାସାଗର ବିଷୟରେ। ତ ଆଟଲାଣ୍ଟିକ୍ ମହାସାଗର ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାସାଗର, ବୁଝିହେଲା? ଏହାର ମୋଟ କ୍ଷେତ୍ରଫଳ ସମଗ୍ର ପୃଥିବୀ ପୃଷ୍ଠର ପ୍ରାୟ 1/6। ଏହାର ପୂର୍ବ ଦିଗରେ ୟୁରୋପ, ଆଫ୍ରିକା, ପଶ୍ଚିମ ଦିଗରେ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଉତ୍ତର ଦିଗରେ ସୁମେରୁ ମହାସାଗର ଏବଂ ଦକ୍ଷିଣ ଦିଗରେ ଆଣ୍ଟାର୍କଟିକା ମହାଦେଶ ଅବସ୍ଥିତ। ଏହି ମହାସାଗରରେ ବ୍ରିଟିଶ ଦ୍ୱୀପପୁଞ୍ଜ, ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ, ଗ୍ରୀନଲାଣ୍ଡ ଏବଂ ଆଇସଲ୍ୟାଣ୍ଡ ପ୍ରଭୃତି ଦ୍ୱୀପ ରହିଛି। ଏହି ମହାସାଗରର ଉପକୂଳରେ ଅଧିକ ଦନ୍ତୁରିତ, ଦନ୍ତୁରିତ ବୁଝିପାରୁଛ ନା? କରତ ଯେମିତି ସେହିଭଳିଆ ଅଛି। ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ଏବଂ ବନ୍ଦରମାନ ଗଢ଼ି ଉଠିଛି। ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇପାରୁଛି। ଆମ ଦେଶ ନାମରେ ନାମିତ ଭାରତ ମହାସାଗର, ଏଇଟା ହେଉଛି ପୃଥିବୀର ତୃତୀୟ ବୃହତ ମହାସାଗର, ବୁଝିପାରୁଛ? ଆମ ଭାରତକୁ ଲାଗି କରି ଯେଉଁଟା, ଏଇଟା ହେଉଛି ତୃତୀୟ ବୃହତ ମହାସାଗର। ତ ଆମେ ମାନଚିତ୍ରରେ ଦେଖିପାରିବା। ଏହି ମହାସାଗରର ଚାରିପାଖରେ ଥିବା ମହାଦେଶର ନାମ ଖୋଜି ବାହାର କରିପାରିବା। ତ ଯାହୁ ବର୍ତ୍ତମାନ ତ ଆମର ମାନଚିତ୍ର ନାହିଁ, ତଥାପି ଆମେ ଦେଖାଇ ପାରିବା। ଏଇଟା ଦେଖ, ଏଇଟା ହେଉଛି ଆମର ଭାରତ ମହାସାଗର। ଏଇଟା ବୁଝିପାରୁଛ? ଭାରତ ମହାସାଗରରେ ଶ୍ରୀଲଙ୍କା, ଜାଞ୍ଜିବର, ମାଡାଗାସ୍କାର ଅନେକ ଏବଂ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଆଦି ଦ୍ୱୀପ ଅବସ୍ଥିତ। ଏହି ଦ୍ୱୀପ ଗୁଡ଼ିକ ମଧ୍ୟରୁ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଆମ ଦେଶର ଅଂଶ ବିଶେଷ, ଆମ ଅଧୀନରେ ରହିଅଛି। କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଆମେ ଜାଣିବା, ଉତ୍ତର ମହାସାଗର ପୃଥିବୀର ସବୁଠାରୁ ଛୋଟ ମହାସାଗର। ଏହା ପୃଥିବୀର ଉତ୍ତର ମେରୁ ବା ସୁମେରୁ ବେଢ଼ି କରି ରହିଥିବାରୁ ଏହାକୁ ସୁମେରୁ ମହାସାଗର ମଧ୍ୟ କୁହାଯାଉଛି। ଏହାର କ୍ଷେତ୍ରଫଳ ଭୂପୃଷ୍ଠର ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ 2 ଭାଗରୁ କମ୍। ଏହି ମହାସାଗର ଦକ୍ଷିଣରେ ଉତ୍ତର ଆମେରିକା, ୟୁରୋପ, ଏସିଆ ମହାଦେଶ, ଆଣ୍ଟାର୍କଟିକା, ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଏହା ବେରିଂ ପ୍ରଣାଳୀ ଦ୍ୱାରା ପ୍ରଶାନ୍ତ ମହାସାଗର ସହିତ ସଂଯୁକ୍ତ। କାନାଡ଼ା ଦେଶର କେତେକ ଦ୍ୱୀପପୁଞ୍ଜ, ନ୍ୟୁ ସାଇବେରିଆ ଦ୍ୱୀପ ଏହି ମହାସାଗରରେ ଅବସ୍ଥିତ। ହଁ ପିଲା, ଆଜି ଏତିକି ପଢ଼ିବା। ଧନ୍ୟବାଦ।